ଦର୍ଶକ ବନ୍ଧୁ, ଆପଣମାନେ ଲକ୍ଷ୍ମୀ ହାଣ୍ଡିଶାଳ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ଆପଣମାନଙ୍କ ପାଇଁ ନେଇଯାଇଛି ଗୋଟେ ନୂଆ ରେସିପି। ଆଜି ବନେଇବା ଡ଼ାଲମା। ପ୍ରତ୍ୟେକ ଓଡ଼ିଆ ଘରର ଫେଭରେଟ୍ ହେଉଛି ଡ଼ାଲମା। ତ ଆଜି ଡ଼ାଲମା ବନେଇବା, ତ ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଏ ଡ଼ାଲମାଟା ବହୁତ ବଢ଼ିଆ ଲାଗୁଥିଲା। ପୁରୀ, ରୁଟି, ଚକୁଳି ସହିତ ଖାଇପାରିବେ। ତ ଚାଲନ୍ତୁ ଦେଖିବା ରେସିପି। ଯଦି ରେସିପି ଭଲ ଲାଗେ, please video like, comment, share କରିବାକୁ ଜମାରୁ ଭୁଲିବେ ନାହିଁ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ବେଲ୍ ଆଇକନ୍ ପ୍ରେସ୍ କରିବା ଦ୍ୱାରା ମୁଁ ପଠାଉଥିବା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଯିବେ। ତ ଚାଲନ୍ତୁ ଦେଖିବା ଆଜିର ରେସିପି। ତ ବୁଟ ଆଳୁ, ଭଣ୍ଡା ଆଳୁ ଡ଼ାଲମା କରିବା ପାଇଁ ଏଠି ଦେଖିପାରୁଥିବେ, ପ୍ରଥମ ଭଣ୍ଡାକୁ କାଟି ନେଇଛି ଆଉ ଏଠି କଖାରୁକୁ ବି କାଟି ନେଇଛି ଆଉ ଆଳୁକୁ ଏଠି ଚୋପା ଛଡ଼େଇକି ଆଗରୁ ହିଁ କାଟି ଦେଇଛି। ତ ବୁଟ ଡାଲିକି ମୁଁ ଆଗରୁ ହିଁ 5 ମିନିଟ୍ ଯାଏଁ ଏଠି ଦେଖିପାରୁଥିବେ ବତୁରିବାକୁ ଛାଡ଼ି ଦେଇଥିଲି। ଆଉ ଏଗୁଡ଼ା ସବୁ ଯାକ ଏଠି ଧୋଇଦେବା। ତ ଭଣ୍ଡା, କଖାରୁ, ଆଳୁକୁ ମୁଁ ଭଲ ଭାବେ ଧୋଇ ଦେଇଥିଲି। ତ ଏଠି ବୁଟ ଡାଲିକି ଧୋଇକି ନେଇ ଆସିଛି। ତ ଏବେ ସବୁ ଯାକ ଏଠି ଦେଇଦେଉଛି ଆଉ ପାଣି ବି ଏଠି ଦେଇଦେଉଛି। ଆପଣ ଚାହିଁବେ ଯଦି ପ୍ରେସର୍ କୁକର୍ରେ ବି ଏଇଟା କରିପାରିବେ। ମୁଁ ଏଠି କରେଇରେ ଏଇଟା କରୁଛି। ଆଉ ଏଠି ହଳଦୀ, ଲୁଣ ଦେଇଦେଉଛି। ତ ଏସବୁକୁ ଦେଇସାରିକି ଆକୁ ଏବେ ଗ୍ୟାସ୍ରେ ବସେଇ ଦେଉଛି। ତ ଗ୍ୟାସ୍ରେ ଆକୁ ବସେଇ ଦେବା ଆଉ ସିଝିବାକୁ ଛାଡ଼ିଦେବା। ତ ଲୋ ଫ୍ଲେମ୍ରେ ଆକୁ ଏମିତି ସିଝିବାକୁ ଛାଡ଼ିଦେବା, ଯେଉଁ ପର୍ଯ୍ୟନ୍ତ ଏଇଟା ସିଝିନାହିଁ। ତ ପୁରା 15 ମିନିଟ୍ ପରେ ଆପଣଙ୍କୁ ଦେଖାଉଛି, ଦେଖିପାରୁଥିବେ ବଢ଼ିଆ ଭାବରେ ସବୁ ସିଝି ଯାଇଛି। ପରିବା ଆଉ ଡାଲି, ଆଳୁ ସବୁ ଯାହା ଆମେ ଦେଇଥିଲୁ, ସବୁ ଯାକ ବଢ଼ିଆ ଭାବରେ ଏଠି ସିଝି ଯାଇଛି। ତ ଅଧିକା ଆକୁ ସିଝେଇବେନି, ତ ଭଲ ଲାଗିବନି ଡ଼ାଲମା। ଏବେ ଆକୁ ଗୋଟେ ଜାଗାକୁ କାଢ଼ି ଦେଉଛି। ତ ଆଉ ଗୋଟେ କରେଇ ଏଠି ବସେଇ ଦେଇ ଦେଖିପାରୁଥିବେ, ଆଉ ଗୋଟେ ରିଫାଇନ୍ ତେଲ ଦେଇଦେଉଛି। ତ ପ୍ରଥମ ଏଠି ମୁଁ ତେଜପତ୍ର ଦେଇଦେଉଛି। ଆଉ ଗୋଟେ ଦେଖିପାରୁଛି କିଛି ଗୋଟା ଗରମ ମସଲା, ଯେମିତି ଡାଲଚିନି, ଆଉ ଗୋଟେ ଲବଙ୍ଗ ନେଇଛି, ଆଉ ଗୋଟେ ଛୋଟ ଗୁଜୁରାତି, ଆଉ ଗୋଟେ ଚକିରି ଫୁଲ। ତ ଏସବୁ ଦେଇଦେଉଛି ଏଇଠି। ତ ଏମିତି ଦେବା ଦ୍ୱାରା ଗୋଟା ଗରମ ମସଲା ଭଲ ଲାଗିବ ଡ଼ାଲମା ଫ୍ଲେଭରଟା। ତ ଏସବୁ ଦେଇ ସାରିଲା ପରେ ଏଠି ଦେଖିପାରୁଥିବେ, ମୁଁ ଏଠି ଜିରା ଦେଇଦେଉଛି। ଜିରା ଜାଗାରେ ଆପଣ ପଞ୍ଚ ଫୁଟଣ ବି ଦେଇପାରିବେ। ତ ଗୋଟା ଜିରା ଏଠି ଦେଇଦେଉଛି। ଜିରା ଟିକେ ଫୁଟିଗଲା ପରେ ଏଠି ଦେଖିପାରୁଥିବେ ମୁଁ ପିଆଜ ଦେଇଦେଉଛି। ତ ପିଆଜକୁ ଗୋଟେ ଏଠି ଚୁନା ଚୁନା କରି କାଟି ନେଇଛି, ତାକୁ ଏଠି ଦେଇଦେଉଛି। ତ ପିଆଜକୁ ଟିକେ ହାଲକା ଭାଜିବାକୁ ଛାଡ଼ିଦେବା। ତ ଏଠି ଦେଖିପାରୁଥିବେ, ଟିକେ ପିଆଜ ଭାଜି ହେଲା ପରେ ଏଠି ଅଦା ରସୁଣ ମୁଁ ଛେଚିକି ନେଇଛି, ଦେଇଦେଉଛି। ଅଦା ସହିତ ମୁଁ କଞ୍ଚା ଲଙ୍କା ବି 2ଟା ଛେଚି ଦେଇଥିଲି। ଆପଣ ଯଦି ଚାହିଁବେ ଅଦା, ରସୁଣ, କଞ୍ଚା ଲଙ୍କା ଆକୁ ବାଟିକି ବି ଦେଇପାରିବେ। ତ ଅଦା ରସୁଣକୁ ଟିକେ ଏଇଠି ଭାଜିବା ଦେବା, ଯେଉଁ ପର୍ଯ୍ୟନ୍ତ ତାର କଞ୍ଚା ସ୍ମେଲ୍ ନ ଯାଇଛି ସେ ପର୍ଯ୍ୟନ୍ତ ଅଦା ରସୁଣଟାକୁ ଏଇଠି ଭାଜିଦେବା ଟିକେ। ତ ଏଇଠି ଦେଖିପାରୁଥିବେ, ଅଦା ରସୁଣ ସ୍ମେଲ୍ ଗଲା ପରେ ଏଠି ଦେଖିପାରୁଥିବେ ମୁଁ ଦେଇଦେଉଛି ଟମାଟର। ତ ଗୋଟେ ଟମାଟର ଏଠି କାଟିକି ନେଇଥିଲି 2ଟା ବଡ଼ ବଡ଼, ତାକୁ ଏଠି ଦେଇଦେଉଛି। ତ ଟମାଟର ଟିକେ ନାକୁ ସିଝିବା ପାଇଁ ଟିକେ ଜଷ୍ଟ ଟିକେ ଲୁଣ ଦେଉଛି। ତ ଲୁଣ ଅଳ୍ପ ଟିକେ ଏଠି ଦେଉଛି, କାହିଁକିନା ଆମେ ଡ଼ାଲମାରେ ପରିବା ସବୁ ସିଝିଲା ବେଳେ ସେତେବେଳେ ବି ଲୁଣ ଦେଇଥିଲୁ। ତ ଅଳ୍ପ ଟିକେ ଏଠି ଲୁଣ ଦେଇକି ଆକୁ ଏମିତି ଘୋରେଇକି ପୁରା 5 ମିନିଟ୍ ପାଇଁ ଛାଡ଼ି ଦେଉଛି। ତ ଟମାଟର ଟିକେ ସିଝିବା ପାଇଁ ଏଠି 5 ମିନିଟ୍ ପାଇଁ ଛାଡ଼ି ଦେଉଛି। ତ 5 ମିନିଟ୍ ପରେ ଆପଣଙ୍କୁ ଦେଖିପାରୁଥିବେ, ଏଇଟା ବହୁତ ବଢ଼ିଆ ଭାବରେ ଟମାଟର ସଫ୍ଟ ହେଇଗଲାଣି। ଆଉ ଗୋଟେ ଟମାଟର ଟିକେ ସିଝି ସାରିଛି, ନରମ ହେଇଗଲାଣି ଟମାଟରଟା। ତ ଏଇଠି ଆମେ ସବୁ ଗୁଣ୍ଡ ମସଲା ଦେଇଦେବା। ତ ଗୋଟେ ଚାମଚ ଏଠି ମୁଁ ଧନିଆ ଗୁଣ୍ଡ ଦେଇଦେଉଛି, ଆଉ ଗୋଟେ ଚାମଚ ଏଠି ମୁଁ ଜିରା ଗୁଣ୍ଡ ଦେଇଦେଉଛି, ଆଉ ଗୋଟେ ଚାମଚ ମିଟ୍ ମସଲା ଦେଉଛି। ତ ଡ଼ାଲମା ମସଲା ଏଠି ଗୋଟେ ଚାମଚ ଦେଉଛି। ଏସବୁ ଦେଇ ସାରିଲା ପରେ ଏଠି ମୁଁ ଦେଇଦେଉଛି କାଶ୍ମୀର ରେଡ୍ ଚିଲି ପାଉଡ଼ର। ଟିକେ ରାଗ ଦେବ ଆଉ ଟିକେ ବଢ଼ିଆ କଲର୍ ବି ଦେବ ଆମ ଡ଼ାଲମାରେ। ତ ଏସବୁ ଦେଇକି ଏଇଟା ସବୁ ଜାଗାରେ ଟିକେ ମିଶାଇ ଦେଉ। ଦେଖିପାରୁଥିବେ, ଜଷ୍ଟ ଟିକେ ପାଣି ଦେଇକି ଏଇଟା ସବୁ ମିଶାଇକି ଆଉ 5 ମିନିଟ୍ ପାଇଁ ଟିକେ ନାକୁ ଛାଡ଼ିଦେବା, କାହିଁକିନା ଆମେ ଯାହା ଗୁଣ୍ଡ ମସଲା ଟିକେ ଦେଇଛୁ। ତ 5 ମିନିଟ୍ ପାଇଁ ଘୋରେଇକି ୟାକୁ ଏମିତି ଲୋ ଫ୍ଲେମ୍ରେ ଛାଡ଼ି ଦେଉଛି। ତ 5 ମିନିଟ୍ ପରେ ଆପଣ ଦେଖିପାରୁଥିବେ ମସଲା ଟିକେ ତେଲ ଛାଡ଼ିଗଲାଣି ଆଉ ମସଲାଟା ବହୁତ ବଢ଼ିଆ ଭାବରେ ଏଠି ହେଇସାରିଛି। ତ ଏବେ ଆମେ ଯେଉଁ ପରିବା, ଡାଲି ଆଉ ସବୁ ସିଝେଇକି ନେଇଥିଲୁ, ସେଗୁଡ଼ାକ ଏଇଠି ଦେଇଦେଉଛି। ତ ସବୁ ଡ଼ାଲମା ଯେଉଁ ଆମେ ସିଝେଇକି ନେଇଥିଲୁ, ସବୁ ଯାକ ଏଠି ଦେଇଦେଉଛି। ତ ଦେଇକି ଏଗୁଡ଼ା ଭଲ ଭାବରେ ଏଠି ମିଶାଇ ଦେଉଛି। ତ ମସଲାରେ ଏଠି ଦେଖିପାରୁଥିବେ ଭଲ ଭାବରେ ତରକାରୀଟା ଭଲ ଭାବରେ ଏଠି ମିଶାଇ ଦେଉଛି। ଯଦି ଆପଣଙ୍କୁ ଆଉ ଟିକେ ଏଠି ପାଣି ଦରକାର, ତାହେଲେ ଏଠି ଉଷୁମ ପାଣି ଦେବେ। ତ ଡ଼ାଲମା ଟିକେ କାଠୁଆ ହେଲେ ବହୁତ ବଢ଼ିଆ ଲାଗେ। ଆଉ ଗୋଟେ ଆଗରୁ ହିଁ ମୁଁ ଗୋଟେ ଶୁଖିଲା ଲଙ୍କା ଦେଇ ଦେଇଥିଲି। କ୍ୟାମେରାଟା ବନ୍ଦ ଥିଲା ଯେତେବେଳେ ମୁଁ ଏ ଶୁଖିଲା ଲଙ୍କାଟା ଦେଇଥିଲି, ସେଥିପାଇଁ ସରି ମାଗି ନେଉଛି। ଡ଼ାଲମାରେ ନିଶ୍ଚିନ୍ତ ଶୁଖିଲା ଲଙ୍କା ଗୋଟେ ଦେବେ। ଯେତେବେଳେ ଛୁଙ୍କ ଦେଇଥିଲି ସେତେବେଳେ ଦେଇଥିଲି। ତ ଆକୁ ଏବେ ଲୋ ଫ୍ଲେମ୍ରେ ଆକୁ ଫୁଟେଇବାକୁ 5 ମିନିଟ୍ ପାଇଁ ଛାଡ଼ିଦେବା।
ତ 5 ମିନିଟ୍ ପରେ ଦେଖାଉଛି, ଦେଖିପାରୁଥିବେ ଡ଼ାଲମା ଆଗଠୁ ଆଉ ଟିକେ କାଠୁଆ ହେଇଗଲାଣି ଆଉ ମସଲାର ସବୁ ଫ୍ଲେଭର ଡ଼ାଲମାରେ ଇଏ ହେଇ ପଶିଗଲାଣି ଆଉ ଗୋଟା ବହୁତ ବଢ଼ିଆ ଭାବରେ ଡ଼ାଲମାଟା ଏଠି ହେଇସାରିଛି। ତ ଏଇ ଟିକେ ମୁଁ ଏଠି ଗରମ ମସଲା ଦେଇଦେଉଛି। ଯଦି ଆପଣ ଚାହିଁବେ ଏଠି ଧନିଆ ପତ୍ର ବି ଦେଇପାରନ୍ତି। ତ ମୁଁ ଏଇଟା ଗରମ ମସଲା ଦେଇକି ଏବେ ଆଉ ଗୋଟେ ଜାଗାକୁ କାଢ଼ିଦେବି। ତ ଡ଼ାଲମାକୁ ଦେଖିକି ଜାଣିପାରୁଥିବେ କେତେ ବଢ଼ିଆ ହେଇଛି ଆଉ ବହୁତ ବଢ଼ିଆ ଲାଗୁଥିଲା ଏ ଡ଼ାଲମାଟା ଖାଇବାକୁ। ତ ଏବେ ଆକୁ ମୁଁ ଗୋଟେ ଜାଗାକୁ କାଢ଼ି ଦେଉଛି। ତ ରେଡ଼ି ହେଇଗଲା ବୁଟ, ଆଳୁ, ଭଣ୍ଡା, କଖାରୁର ଡ଼ାଲମା। ତ ଦେଖିକି ଜାଣିପାରୁଥିବେ ଡ଼ାଲମାଟା କେତେ ସୁନ୍ଦର ଦେଖାଯାଉଛି। ଏ ଡ଼ାଲମାଟାକୁ ଆପଣ ପୁରୀ, ରୁଟି, ପରଟା, ଚକୁଳି ସହିତ ଖାଇପାରିବେ। ତ ବହୁତ ଟେଷ୍ଟି ଲାଗୁଥିଲା ଖାଇବାକୁ। ତ ଆପଣ ଥରେ ନିଶ୍ଚିତ ଏଇଭଳି ଡ଼ାଲମା ଘରେ ବନାନ୍ତୁ। ତ ବନେଇ ସାରିଲା ପରେ ନିଶ୍ଚିତ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ କେମିତି ଲାଗିଲା। ତ ଆଶା କରୁଛି ଆଜି ଏ ରେସିପିଟା ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, please video like, comment, share କରିବାକୁ ଜମାରୁ ଭୁଲିବେ ନାହିଁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ତ ବେଲ୍ ଆଇକନ୍ ପ୍ରେସ୍ କରିବା ଦ୍ୱାରା ମୁଁ ପଠାଉଥିବା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଯାଏ। ତ ରହିଲି, ଜୟ ଜଗନ୍ନାଥ। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି।